ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ପୁଣି ଗୋଟେ ନୂତନ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଉ ଆଜି କୁନୁ କ'ଣ କରୁଛନ୍ତି, ମୁଁ ଆପଣମାନଙ୍କୁ ଚାଲନ୍ତୁ ଦେଖେଇବି। କୁନୁ, ଆଜି କ'ଣ ହେଉଛି କି?
ଆଜି ହେଉଛି ଅଟା କଟଲେଟ୍।
ଅଟା କଟଲେଟ୍ ହେଉଛି। ଆଚ୍ଛା, ଆମେ କ'ଣ କ'ଣ ସବୁ ସାମଗ୍ରୀ ଆମେ ନେଇଛେ ତା ପାଇଁ?
ଅଟା କଟଲେଟ୍ ପାଇଁ ମୁଁ ନେଇଛି ଆଶୀର୍ବାଦ ଅଟା ଗୋଟେ ଗିନା। ଆଉ ଏଠି ରହିଛି ଧନିଆ ପାଉଡ଼ର, ଗରମ ମସଲା ଗୁଣ୍ଡ, ଲଙ୍କା ପାଉଡ଼ର, ଜିରା, ଧନିଆ ପତ୍ର ଆଉ ଭୃସଙ୍ଗ ପତ୍ର। ଆଉ ଏଇଟା ରହିଲା ଅଦା ରସୁଣ ପେଷ୍ଟ, ଏଠି ଲୁଣ, କଞ୍ଚା ଲଙ୍କା, ପିଆଜ, ଟମାଟୋ ଆଉ ଚାଉଳ ଚୁନା।
ଏତିକି?
ଏତିକି ଆଉ ତେଲ ଆଉ ରିଫାଇନ୍।
ରିଫାଇନ୍ ତେଲ। ହଉ।
ସନଫ୍ଲାୱାର।
ସନଫ୍ଲାୱାର। ହଉ, ଚାଲ ଏବେ କ'ଣ କରିବା ଦେଖିବା।
ଗ୍ୟାସଟି ଏବେ ପ୍ରଥମେ ଅନ୍ କରିବା। ତେଲ ପକାଇଦେବା।
Refine oil, sunflower.
ଜିରା ଟିକେ ପକାଇଦେବା।
ଜିରା ପଡ଼ିଲା।
ଏ ଭୃସଙ୍ଗ ପତ୍ର ପକାଇଦେବା।
ଭୃସଙ୍ଗ ପତ୍ର ପଡ଼ିଲା।
ଏବେ କଞ୍ଚା ଲଙ୍କା ପକାଇଦେବା।
କଞ୍ଚା ଲଙ୍କା ପଡ଼ିଲା।
କଟା ପିଆଜଟା ଥରେ ପକାଇଦେବା। ଏବେ ଟମାଟର ପକାଇଦେବା।
ଟମାଟର ପଡ଼ିଲା।
ଏବେ ଆମେ ଅଦା ରସୁଣ ପେଷ୍ଟଟା ଦେଇଦେବା।
ଅଦା ରସୁଣ ପେଷ୍ଟ ଦିଆହେଲା।
ଏବେ ହଳଦୀ ଗୁଣ୍ଡ ଟିକେ ପକାଇଦେବା।
ହଳଦୀ ଗୁଣ୍ଡ ପଡ଼ିଲା। ତାପରେ ଲଙ୍କା ପାଉଡ଼ର।
ସ୍ୱାଦ ଅନୁସାରେ ଲୁଣ। ତାପରେ ଲଙ୍କା ପାଉଡ଼ର ପକାଇଦେବା। ଧନିଆ ପାଉଡ଼ର।
ଧନିଆ ପାଉଡ଼ର ପଡ଼ିଲା।
ମସଲା ପାଉଡ଼ରଟା ପକାଇଦେବା।
ଗରମ ମସଲା ପଡ଼ିଲା।
ଦେଖୁଛ, କଲର୍ଟା କେମିତି ହେଇଗଲାଣି?
କଲର୍ଟା ଭଲ ସୁନ୍ଦର ଦେଖାଯାଉଛି।
ତା ଦେହରେ ଆମେ ଅଟା, ଆଶୀର୍ବାଦ ଅଟା ପକାଇବା। ଚାଉଳ ଚୁନା କିଛି ପକାଇଦେବା। କିଛି ପାଣି ଦେଇଦେବା।
ପାଣି ବି ଦିଆହେଲା।
କେତେ ସୁନ୍ଦର କଲର୍ଟି ଆମର ହେଇଗଲା। ଏବେ ଧନିଆ ପତ୍ରଟି ପକାଇଦେବା।
ବାଉଲକୁ ବାହାର କରାହେଲା।
ଗ୍ୟାସଟି ବନ୍ଦ କରିଦେବେ, ବାଉଲକୁ କାଢ଼ିଦେବେ।
ବାଉଲକୁ ବାହାର କଲା ପରେ
ଚକଡ଼ା ହେବ।
ଚକଟା ହେଇଗଲା ବର୍ତ୍ତମାନ।
ହଁ, ଚକଡ଼ା ହେଇଗଲା।
ନା, ଆଉ ଟିକେ ଚକଟା ହବ?
ସବୁ ଜିନିଷ ଯେମିତି ମେଲ୍ଟ ସାଙ୍ଗରେ ସମାନ ମିଶିବ ଯେମିତି, ଆଉ ମିଶିଲା ପରେ ସେମିତି ଚକଡ଼ି ଦେବେ।
ମିଶିବ।
ତେଲଟା ଉଜାଡ଼ି ଦେବା।
ସବୁ ପ୍ରସ୍ତୁତି ଚାଲିଛି, ସବୁ ଗୁଳା ସବୁ ନା? ଗୁଳା ହେଇକି ସବୁ ଗୋଲ ଗୋଲ ସବୁ ଆକୃତି ସବୁ ହଉଛି ତିଆରି।
ଏବେ ଆମେ ପକାଇଦେବା, ତେଲ ତାତିଗଲାଣି।
କୁନୁ ତାଙ୍କର ଗୋଟିଏ ପରେ ଗୋଟିଏ ଅଟା କଟଲେଟ୍ ତେଲରେ ପକେଇ ଚାଲିଛନ୍ତି, ଗରମ ତେଲରେ। ହଁ, ହେଇଗଲାଣି ନା କ'ଣ?
ହଁ, ଏବେ ହେଇଗଲାଣି, ଆମେ କାଢ଼ିଦେବା ଏବେ।
ସାଙ୍ଗମାନେ ଦେଖନ୍ତୁ, ଆମର ବର୍ତ୍ତମାନ ଅଟା କଟଲେଟ୍ ବର୍ତ୍ତମାନ ପ୍ରସ୍ତୁତି ହେଇଯାଇଛି। ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ଅଟା କଟଲେଟ୍ ବର୍ତ୍ତମାନ ପ୍ରସ୍ତୁତ ହେଇକି ବର୍ତ୍ତମାନ ରଖାହେଇଛି। ଆଉ ଆପଣମାନେ ଆକୁ ଦେଖିକି ତିଆରି କରନ୍ତୁ ଆଉ ଖାଆନ୍ତୁ ମଧ୍ୟ, ଟେଷ୍ଟ ନିଅନ୍ତୁ ମଧ୍ୟ। ଆମେ ବି ଏବେ ଚାଲିଲୁ ଟେଷ୍ଟ ନେବୁ ଆର। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ ମଧ୍ୟ କରିବେ। ରହୁଛି, ଧନ୍ୟବାଦ।